କୋରାପୁଟ ମରିଚମାଳ ଗାଁରେ ଅଘଟଣ। ଗାଡ଼ି ଧୋଇବା ବେଳେ ବିଦ୍ୟୁତ ତାର ଲାଗି ଦୁଇ ମୃତ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ସେମିଳିଗୁଡ଼ାରେ ଜାତୀୟ ରାଜପଥ ଅବରୋଧ। ଗଞ୍ଜାମ ପୋଲସରାରେ ନାବାଳିକା ଗଣଦୁଷ୍କର୍ମ ମାମଲା, ପୋଲିସ ଜାରି କରିବ ଅଭିଯୁକ୍ତଙ୍କ ସ୍କେଚ୍। ସେପଟେ ଅନୁଗୁଳ ପାଲଲହଡ଼ାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ଜଣେ ଗିରଫ, ଦୁଇ ଫେରାର। ନୟାଗଡ଼ ଭାପୁର ବ୍ଲକରେ ବିଜେଡି ବିରୋଧରେ ସଙ୍ଗୀନ ଅଭିଯୋଗ। ପଦଯାତ୍ରାରେ ମହିଳାଙ୍କୁ ସାମିଲ କରିବାକୁ କରାଯାଉଛି ବାଧ୍ୟ। ରାଲିକୁ ନଗଲେ ଭତ୍ତା ବନ୍ଦ ଧମକ। ଅଭିଯୋଗକୁ ଖଣ୍ଡନ କଲା ବିଜେଡି। ଢେଙ୍କାନାଳ ସଦର ରେଞ୍ଜରେ 7 ହାତୀ ମୃତ୍ୟୁ ମାମଲାରେ କାର୍ଯ୍ୟାନୁଷ୍ଠାନ। ଶିଶୁର ବହିଷ୍କୃତ କନିଷ୍ଠ ଯନ୍ତ୍ରୀ, ମେରାମଣ୍ଡଳୀ ସେକ୍ସନ ଫରେଷ୍ଟର ଓ ଫରେଷ୍ଟ ଗାର୍ଡଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଲାଲଗଡ଼ରେ ଲାଲ ବାହିନୀକୁ ବିରୋଧ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣର ନିନ୍ଦା କରି ମାଲକାନଗିରି ଚିତ୍ରକୋଣ୍ଡାରେ ମାଓ ବିରୋଧୀ ପୋଷ୍ଟର। ଏବଂ ସୁନ୍ଦରୀକୁ ଧରିବାକୁ ଜାରି ରହିଛି ବନ ବିଭାଗର ଉଦ୍ୟମ। ବାଘୁଣୀକୁ କାବୁ କରିବାରେ ସହାୟତା ପାଇଁ ସାତକୋଶିଆ ପୁରୁଣାକୋଟରେ କୁମକି ହାତୀ ଯଶୋଦା। କାଲିଠୁ ଆରମ୍ଭ ହେବ ଅପରେସନ।